ପ୍ରହ୍ଲାଦ ପୃଷ୍ଟି, ପୁରୀରେ ମୁଁ ରହୁଛି ଦୀର୍ଘ ବର୍ଷ, ମାନେ ଏବେ ଭୁବନେଶ୍ୱରରେ 40 ବର୍ଷ ରହିଲା ପରେ ଆସି ପୁରୀରେ ରହୁଛି। ମୁଁ ଭୁବନେଶ୍ୱରରେ ଥିଲାବେଳେ ମଧ୍ୟ ଆସିକି ଏ ସଂସ୍ଥା ସହିତ ଜଡ଼ିତ। ଅଭିମନ୍ୟୁ ସାମନ୍ତରାୟଙ୍କର ସୁପୁତ୍ର ଆଶୁତୋଷ ସାମନ୍ତରାୟ ଚଲେଇଛି ଏଇଟାକୁ, ବହୁତ ବଢ଼ିଆ ଚାଲିଛି। ସେ ମୋର ସାନ ଭାଇ ଭଳିଆ ହେବ। ମୁଁ ସବୁବେଳେ ଆସେ ଏଇଠିକି। ଆଉ ଆଗରୁ ସେ 10,000ରୁ ଆରମ୍ଭ କରି ଏଇନେ 20-30 ହଜାର ଲୋକଙ୍କ ପର୍ଯ୍ୟନ୍ତ ସେ ଭାତ ଡାଲମା କରିବା ବ୍ୟବସ୍ଥା କଲାଣି, ନିଃଶୁଳ୍କ ସେବା। ପ୍ରତିବର୍ଷ ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ଦିନ ମାନେ ଯାହା ସେ ଏଠି କରୁଛି, ମାନେ ବହୁତ ଲୋକସେବା କାମ। ଆଉ ଏଇଭଳିଆ ଜିନିଷ ମାନେ ବହୁତ କମ୍ ଲୋକ କରନ୍ତି।
ସାର୍, ଦେଖିବା ଯେ ଆଧୁନିକ ଯୁଗରେ ଯେଉଁଭଳିଆ ଯୁବପିଢ଼ିମାନେ ସମାଜ ସେବା ପ୍ରତି ଯେଉଁ ଆପଣେଇଛନ୍ତି, ଏହା କେତେ ସ୍ୱାଗତ ଯୋଗ୍ୟ?
ନା, ତାର ତ ବହୁତ, ମୁଁ ଦେଖୁଛି ଯୁବଗୋଷ୍ଠୀ ଯେତିକି ତାର ସପୋର୍ଟେଡ଼ ଅଛନ୍ତି, ମାନେ ଏଠି ଦୁନିଆ ଲୋକ 50 ପିଲା ଆସିକିରି କାମ କରୁଛନ୍ତି, ଡେଉଁଛନ୍ତି। ଆଉ ଏସବୁ କାମ ପାଇଁକା ଆଜିକାଲି ଯୁବଗୋଷ୍ଠୀ ବହୁତ ଆଗେଇ ଆସିଛନ୍ତି। ଆଉ ଏଥିପାଇଁକା ବହୁତ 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 ଧନ୍ୟବାଦ।
ଦେଖିବା ଯେ ଯେଉଁ ଆସିକି ନିଆଁ ଗୋଟେ ଆମେ ଗୋଟେ ଅଭିନବ ପ୍ରୟାସ ଯେଉଁଟା ରଖିଛନ୍ତି ଆଶୁତୋଷ ବାବୁ, ଯେଉଁ ଯାଉଛନ୍ତି ବାଟରେ ତାଙ୍କର ଯଦି କୌଣସି ପ୍ରକାର କ୍ଷତି ହେଲା,
ସେ ବ୍ୟବସ୍ଥା ବି ରହିଛି ଏଠି, ମାନେ ଫାଷ୍ଟ ଏଡ଼୍ ବ୍ୟବସ୍ଥା ବି ରହିଛି। ଯଦି କିଛି ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଲା କି ଗୋଟେ କିଏ ପଡ଼ିଗଲା କି କ'ଣ ହେଇଗଲା, ସେ ଆଶୁତୋଷ ଏଠି ବି ସେ ବ୍ୟବସ୍ଥା ବି ରଖିଛନ୍ତି। ତାଙ୍କର ଗୋଟେ ଫାଷ୍ଟ ଏଡ଼୍ ବ୍ୟବସ୍ଥା ବି ୟା ସହିତ ରଖାହେଇଛି। ଆଉ ସକାଳୁ ଜଳଖିଆ ବ୍ୟବସ୍ଥା ବି ହେଉଛି, ଭାତ ଡାଲମା ସିନା ହେଉଛି, ତାପରେ ସକାଳୁ ଜଳଖିଆ ବ୍ୟବସ୍ଥା ବି ହେଉଛି। ଆଉ ଏସବୁ ପୁରା ସମ୍ପୂର୍ଣ୍ଣ ସମର୍ପଣ ସେ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ, ଆଉ ଯାହା ମୁଁ ଦେଖୁଛି।
ତାହେଲେ ଆମେ କହିବା ଯେ ସେ ଗୋଟେ ଦୁଃଖୀମାନଙ୍କର ଦରଦୀ ବନ୍ଧୁ।
ହଁ, ଦୁଃଖୀ ମାନେ ଏଇ ଯେଉଁ ଦୁଃଖୀ କ'ଣ, ମାନେ ସୁଖୀମାନଙ୍କର ମଧ୍ୟ। କେବଳ ଲୋକ ପୁରା ଯିଏ ଆସୁଛନ୍ତି ଏଠିକି, ପଇସା ପକେଟରେ ଥିବ କିନ୍ତୁ ଖାଇବାକୁ ପାଇବେନି, ଲକ୍ଷ ଲକ୍ଷ ଲୋକ। ତେଣୁ ସେସବୁ ଜିନିଷ ବର୍ତ୍ତମାନ ଖାଦ୍ୟଟା ମିଳୁଛି, ମାନେ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଗରିବ ଲୋକ ତ ବହୁତ ଅଛନ୍ତି, ସେମାନେ ବି ଉପକୃତ ହେଉଛନ୍ତି। ମୁଁ ଦେଖୁଛି ତ ଏଠି ପାଖାପାଖି ଲୋକ ମଧ୍ୟ ଆସିକିରି ଖାଇ ଦେଉଛନ୍ତି, ଏଠି ମାଗଣା ମିଳୁଛି। ତେଣୁ ଚାଲିଛି ତ ଚାଲିଛି, ଆଉ ଯାହା ହଉ ଜଗନ୍ନାଥଙ୍କର।
ସାର୍, କ'ଣ ମେସେଜ ରଖିବେ ଯେଉଁଭଳି ଭାବରେ ଯୁବପିଢ଼ି?
ନାଇଁ, ଜଗନ୍ନାଥ କରନ୍ତୁ ସିଏ କେମିତି ତାର ପ୍ରତିବର୍ଷ ଏମିତି ଆମ ବଞ୍ଚିଥିବା ଯାଏଁ ଦେଖୁ, ସିଏ ତାର ଚାଲୁ ସଂସ୍ଥା ଏଭଳିଆ। ଆଉ ଏଇଟା ବହୁତ ଭଲ କାମ, ବହୁତ କମ୍ ଲୋକ କରିପାରନ୍ତି। ଆଉ ଯୁବପିଢ଼ିମାନଙ୍କର ମଧ୍ୟ ଏମିତି ସହଯୋଗ ରହୁ, ଯୁବପିଢ଼ିମାନେ ଏଇ ମନୋବୃତ୍ତିର ହୁଅନ୍ତୁ ୟାକୁ ସବୁ ଦେଖିକିରି। ଏତିକି କହୁଛି ଆଉ ଜୟ ଜଗନ୍ନାଥ।
ମୁଁ ପାରାଦୀପରୁ ଆସିଛି।
ସାର୍, କ'ଣ କହିବେ, ପବିତ୍ର ରଥଯାତ୍ରାରେ ଆପଣ ଆଜି ସାମିଲ ହେଇଛନ୍ତି?
ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ସବୁ ଠିକ୍ଠାକ୍ ମିଳୁଛି। ଆଉ ଭକ୍ତମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ବି ମାଗଣାରେ ହେଇଛି, ପିଇବା ପାଣି ହେଇଛି, ସବୁ ଶୃଙ୍ଖଳାର ସହିତ ହେଇଛି।
ସାର୍, ଦେଖିବା ଯେ ପ୍ରଥମ ଥର ରଥଯାତ୍ରା ଆସୁଛନ୍ତି ନା ଆଗରୁ କେବେ ଆସିଥିଲେ?
ମୁଁ ପ୍ରତିବର୍ଷ ଆସେ।
ପ୍ରତିବର୍ଷ।
ଏ ବର୍ଷ କିନ୍ତୁ ପୁରା ନିଆରା।
କ'ଣ ମାନେ
ପୁରା ନିଆରା, ସବୁ ନିଆରା, ସବୁ ଶୃଙ୍ଖଳାର ସହିତ ହେଉଛି, ସବୁ କିଛି ଦେଖି ହେଉଛି, କିଛି ବିଶୃଙ୍ଖଳା କିଛି ନାହିଁ, ପୁରା ସୁରୁଖୁରୁରେ ହେଉଛି ରଥଯାତ୍ରା।
କ'ଣ ସାର୍, ଦେଖିବା ଯେ ଯେଉଁ ସ୍ୱେଚ୍ଛାସେବୀମାନେ ଯେଉଁ ଗୋଟେ ଅଭିନବ ପ୍ରୟାସ ରଖିଛନ୍ତି, ତାକୁ ନେଇକି ଆପଣ କେତେ ସ୍ୱାଗତ ଯୋଗ୍ୟ ଭାବୁଛନ୍ତି?
କେତେ ସ୍ୱାଗତ, ସମ୍ପୂର୍ଣ୍ଣ ବହୁତ ସ୍ୱାଗତ।
କ'ଣ କ'ଣ ଆପଣ ଆଜି ଦେଖିଲେ ସ୍ୱେଚ୍ଛାସେବୀମାନଙ୍କର ଯେଉଁ?
ସ୍ୱେଚ୍ଛାସେବୀମାନେ ଯେଉଁ କାମ କରୁଛନ୍ତି, ମାନେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ହୃଦୟର ପୁରା ଗଭୀରତମ ପ୍ରଦେଶରୁ।
ସାର୍, ଦେଖିବା ଯେ ଆଜି ଯେଉଁ ବର୍ତ୍ତମାନ ଆପଣ ଖାଉଛନ୍ତି ଯେଉଁ, ତାହା କେତେ ଟେଷ୍ଟି ଆଉ ସ୍ୱାଗତ କ'ଣ କରିବେ?
ନାଇଁ, ଟେଷ୍ଟି। ଏକଦମ ବଢ଼ିଆ ଖାଦ୍ୟ ହେଇଛି, ନିରୋଗୀ ଖାଦ୍ୟ, ବଢ଼ିଆ ଖାଦ୍ୟ। ଆମେ ତ ଠାକୁରଙ୍କୁ ଡାକୁଛୁ ଏମିତି ପ୍ରତିବର୍ଷ ଖାଦ୍ୟ ଦିଅନ୍ତୁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଅନ୍ତୁ, ଭଗବାନଙ୍କ ଆଶୀର୍ବାଦ ରହୁ, ଭକ୍ତମାନେ ଏମିତି ଖାଉଥାନ୍ତୁ। ଆଉ କ'ଣ କହିବା? ଆମର ଯେଉଁ ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟି ତରଫରୁ ଯେଉଁ ଖାଦ୍ୟ ମିଳୁଛି, ଏକଦମ ସୁପର ଡୁପର ଖାଦ୍ୟ।
ସାର୍, ଦେଖିବା ଯେ ବିଭିନ୍ନ ଜାଗାରେ ଖାଦ୍ୟ ଆଉ ଏଇ ଯେଉଁ ସୋସାଇଟି ତରଫରୁ ଖାଦ୍ୟ କେତେ ଟେଷ୍ଟି?
ଏଠି ବଢ଼ିଆ ଖାଦ୍ୟ। ଟେଷ୍ଟି, ଏକଦମ ବଢ଼ିଆ ଟେଷ୍ଟି ଅଛି, ଭଲ ବି ଖାଦ୍ୟ, ନିରୋଗୀ ଖାଦ୍ୟ।
ସାର୍, ଆଗରୁ କେବେ ଖାଇଥିଲେ ନା ନାଇଁ ଆଜି?
ନାଇଁ, ଆଜି ଫାଷ୍ଟ ଟାଇମ୍ ଖାଉ। ସକାଳେ ଉପମା ଡାଲମା ଭଲ ହେଇଥିଲା, ବାକି ଏବେ ବଢ଼ିଆ ଅଛି ଖାଦ୍ୟ। ଧନ୍ୟବାଦ।
ରାଜେନ୍ଦ୍ର କୁମାର ସାହୁ।
କୋଉଠି ଆସିଥିଲେ?
କଟକରୁ ଆସିଥିଲୁ। ଏଥିପାଇଁ ଆଜ୍ଞା ବହୁତ ଖୁସି ଅଛୁ, ଏଠିକି ଆସିବି ବହୁତ ଖୁସି ଲାଗୁଛି ଆମକୁ।
ଦେଖିବା ଯେ ଏତେ ଦିନ ପରେ ଜଗାର ଦର୍ଶନ ଆଉ ସେ ଚକା ଆଖି ସାଙ୍ଗେ ଆଖି ମିଶେଇବା କେତେ ନିଆରା।
बहुत खुशी लगिला। ये पहली बार ही रथ यात्रा में आ रहा हूँ, इसलिए बहुत खुशी लगिला। पहले ही नहीं आ रहा था।
ଦେଖିବା ଯେ କେବେ ଆଗରୁ କେବେ ଆସିଥିଲେ ନା ନାଇଁ ଏଇଟା ପ୍ରଥମ ଥର?
नहीं, ये पहले ही आया।
ତାହେଲେ ଟିଭିରେ ଦେଖୁଥିଲେ?
हाँ, बस टीवी मोबाइल में देख।
ଦେଖୁଥିଲେ, ତ ଏବେ ନିଜ ଆଖିରେ ଦେଖିଲେ, ତାକୁ ନେଇ କେତେ ଖୁସି ଅଛନ୍ତି?
ବର୍ତ୍ତମାନ ବହୁତ ଖୁସି ଅଛି ଏଠି ଆସି।
କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ପୁରୀ ରଥଯାତ୍ରା ଯେଉଁ ସ୍ୱେଚ୍ଛାସେବୀମାନଙ୍କର ଯେଉଁ ଅଭିନବ ପ୍ରୟାସ, ବିଭିନ୍ନ ଜାଗାରେ ଆମେ ମାଗଣାରେ ଖାଦ୍ୟ ବଣ୍ଟାଠୁ ଆରମ୍ଭ କରି ପାନୀୟ ଜଳ ବି ପାଉଛେ, ତାକୁ ନେଇ କ'ଣ କହିବେ, କେତେ ସ୍ୱାଗତ ଯୋଗ୍ୟ ଆପଣ?
ବହୁତ ଖୁସି ତ ଆପଣ ଆମମାନେ ବହୁତ ଖୁସି, ଏଥିପାଇଁ ବହୁତ ଖୁସି ଲାଗିଲା। ସବୁ हर जगह में ସ୍ୱେଚ୍ଛାସେବୀ ମାନେ है।
କ'ଣ କ'ଣ ଆପଣ ଦେଖିବାକୁ ପାଇଲେ ଏଥିରେ?
ଏଥିରେ ଆଜ୍ଞା बहुत भीड़ भाड़ तो इसमें ज़्यादा लोग आया है।
इसमें क्या?
ପାନୀୟ ଜଳ जो दे रहा था, जो ଜଳଠୁ ଆରମ୍ଭ କରି ତାଙ୍କର ଯେଉଁ ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ଆପଣଙ୍କୁ କେତେ ମାନେ ଆକୃଷ୍ଟ କଲା?
हाँ, बहुत बढ़िया लगा।
ତ ଏବେ ବର୍ତ୍ତମାନ ଯେଉଁଠାରେ ଆପଣ ଛିଡ଼ା ହେଇ ଯେଉଁ ଖାଇଲେ, ତାହା କେମିତି ଥିଲା?
तो बढ़िया ଥିଲା, अच्छा लगा।
ତ ଆପଣ କାହାକୁ ସ୍ୱାଗତ ଜଣେଇବେ?
ଅଭିମନ୍ୟୁ ସାମନ୍ତ ରାୟଙ୍କୁ।
ଅଭିମନ୍ୟୁ ସାମନ୍ତରାୟ।
ଜି।
କେମିତି କ'ଣ ଖାଦ୍ୟ କେମିତି କ'ଣ ଥିଲା?
ଖାଦ୍ୟ ତ ଭଲ ଥିଲା, ଡାଲମାଟା ବହୁତ ଭଲ ଥିଲା।